କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦୁର୍ନୀତିର ଗନ୍ଧ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବିଭାଗର ଜେଇ ଓ ଏସ୍ଡିଓ ଦୁର୍ନୀତିର ସର୍ଦ୍ଦାର। ସରକାରୀ ଟଙ୍କାକୁ ନିଜ ପୈତୃକ ସମ୍ପତ୍ତି ଭାବି ନିଜ ପକେଟ ଗରମ କରୁଛନ୍ତି ବାବୁମାନେ। ତେଣିକି ଲୋକଙ୍କ ସେବା ଚୁଲିକି ଯାଉ, ଅଫିସରେ ତାଲା ମାରି ବାବୁମାନେ ଘରେ ରୁହନ୍ତି। ମନ ହେଲେ କେତେବେଳେ କେମିତି ଅଫିସ ଆସନ୍ତି। କାମ ତ ଦୂରର କଥା, ଯେଉଁ କାମ ବିଭାଗ ପକ୍ଷରୁ ହେଉଛି ସେଥିରେ ଜେଇ ଓ ଏସ୍ଡିଓଙ୍କ ପିସି ବାଧ୍ୟତାମୂଳକ ହୋଇଛି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏମିତି କିଛି କଥା ରାଜନଗରରେ ଚର୍ଚ୍ଚା ହେବାରେ ଲାଗିଛି। ସରକାରଙ୍କ ରାଜସ୍ୱରୁ ସର୍ବାଧିକ ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆସେ। ସେହି ଟଙ୍କାରେ ବିଭିନ୍ନ ପଞ୍ଚାୟତ ଓ ଗାଁ ଗହଳିର ରାସ୍ତା ନିର୍ମାଣ ବିଭାଗ ପକ୍ଷରୁ ହୋଇଥାଏ। କିନ୍ତୁ ଦୁଃଖର କଥା, ଟଙ୍କା କମାଇବାର ନିଶା ବିଭାଗର ଜେଇ ଓ ଏସ୍ଡିଓଙ୍କୁ ଏତେ ଘାରିଛି ଯେ କାହାକୁ ଏମାନେ ଡରୁନାହାନ୍ତି। ଖୁଲମଖୁଲା ସରକାରଙ୍କ ପିଠି ପଟୁ ଛୁରା ମାଡ଼ କରି ବିନା ଫଳକରେ ରାତି ଅଧିଆ ନକଲି ରାସ୍ତା କାମ କରି ଜେଇ ଓ ଏସ୍ଡିଓ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଏହି ଲୁଟ୍ର ହବ୍ ପାଲଟିଛି ତାଳଚୁଆ ଅଞ୍ଚଳ, ଯାହା ଖୋଲିଦେଇଛି ନିଜକୁ ସାଧୁ କହୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଓ ଏସ୍ଡିଓଙ୍କ ଚରିତ୍ରର ମୁଖା।
କେଉଁ ଭଳିଆ ମାନେ ଆପଣ ଦେଖନ୍ତୁ, କିନ୍ତୁ 1 ଇଞ୍ଚ ପିଚୁ ପଡ଼ିନାହିଁ। କିନ୍ତୁ ମୁଁ କହିବା ରାତିରେ କାମ କରୁଛି, ମୁଁ କହିବା ବେଳେ କିନ୍ତୁ କହିଲା ମୋର ଯେତିକି ପଇସା ଅଛି ମୁଁ ସେତିକି କାମ କରୁଛି, ତମେ ପ୍ରତିବାଦ କଲେ ହେବ ନା, ମୁଁ କାମ କରିବି।
କିଏ କହିଲା? RD department?
ସେଇ ଲୋକ କାମ ଧରିଛି।
ରାତିରେ କରୁଛି?
ରାତିରେ।
ଦର୍ଶକ ବନ୍ଧୁ, 10 ଦିନ ପୂର୍ବରୁ ରାଜନଗର ବ୍ଲକ ବାଘମାରି ପଞ୍ଚାୟତ ରାଧାମାଳିପୁର ଠାରୁ ଟିକାୟତ ନଗର ଛକ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ପିଚୁ ରାସ୍ତା ନିର୍ମାଣ କରାଯାଇଛି, ଯେଉଁଥିରେ କେବଳ ଦୁର୍ନୀତି ହିଁ ଦୁର୍ନୀତିର ଗନ୍ଧ ଛାଡୁଛି। ରାତି ଅଧିଆ ତରତର ହୋଇ ବିନା ଫଳକରେ ଗୋଟିଏ ଇଞ୍ଚରୁ କମ୍ ପିଚୁ ଏହି ରାସ୍ତାରେ ଢଳାଯାଇ ରାସ୍ତା କାମ ହୋଇଛି, ଯାହା ଆଜିକୁ 15 ଦିନ ହୋଇନଥିଲେ ସୁଦ୍ଧା ରାସ୍ତାରୁ ଫଡ଼ା ଫଡ଼ା ହୋଇ ଉଠୁଛି ପିଚୁ, ଯାହାର ସମ୍ପୂର୍ଣ୍ଣ ଘଟଣା ଗ୍ରାଉଣ୍ଡ ଜିରୋରୁ ଗାଁର ଅଧିବାସୀ ଓ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ଭିଡିଓ ମାଧ୍ୟମରେ ହାତରେ ପିଚୁ ତାଡ଼ି ଦେଖାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ପିସିଖିଆ ଜେଇ ଓ ଏସ୍ଡିଓ ରାସ୍ତାରେ 1 ଇଞ୍ଚର ପିଚୁ ଢାଳି କାମ କରିଥିବାରୁ ରାସ୍ତାରୁ ଫଡ଼ା ଫଡ଼ା ହୋଇ ପିଚୁ ଉଠୁଛି, ଯାହା ପ୍ରମାଣିତ କରୁଛି ରାସ୍ତା କାର୍ଯ୍ୟକୁ ଆସିଥିବା ଲକ୍ଷାଧିକ ଟଙ୍କାକୁ ଖାଇବା ପାଇଁ ଜେଇ ଓ ଏସ୍ଡିଓ ସଂଘବଦ୍ଧ ଭାବେ ଯୋଜନା କରିଛନ୍ତି।
କେତେ ଟଙ୍କାର କାମ ଚାଲିଥିଲା ତାର କିଛି ଫଳକ ନାହିଁ। ରାତି ଅଧିଆ କାମଟା ହେଇଛି। ଆମେ ଆସିଛୁ, ଉପରବେଳେ ବି ଆସିଛୁ, ଦେଖିଛୁ ରାସ୍ତା ନାହିଁ, ଏଭଳିଆ ଖରାପ ଅଛି ଯେ। ତାପର ଦିନ ସକାଳେ ଯେତେବେଳେ ଆସୁ ରୋଡ଼ ହେଇକି କମ୍ପ୍ଲିଟ୍।
ରାତିରେ କାମ ହୁଏ?
ରାତିରେ କାମ ହୁଏ।
ଯେଉଁ ରାସ୍ତା ଦୀର୍ଘ ଦିନ ଯିବା କଥା, ମାତ୍ର 10 ଦିନରେ ଏଭଳି ନଷ୍ଟଭ୍ରଷ୍ଟ ହୋଇଗଲାଣି। ପୂର୍ବରୁ ଏହି ପିଚୁ ରାସ୍ତା ଉପରେ ଘାସ ଉଠିଥିଲା, ତାହାକୁ ବିଭିନ୍ନ ଗଣମାଧ୍ୟମ ଖବର ମଧ୍ୟ ପ୍ରକାଶ କଲେ, ଯାହାକୁ ଲୁଚାଇବା ପାଇଁ ବିଭାଗ ପକ୍ଷରୁ ପୁଣି ସେହି ରାସ୍ତା ଉପରେ ପିଚୁ ଢଳାଗଲା। କିନ୍ତୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଯେଉଁ କଥାକୁ ସେହି କଥା ହେଲା, ପୁଣି ସେହି ରାସ୍ତା ଉପରେ ଘାସ ଉଠିଛି। ଏହା କେବଳ କମ୍ ଇଞ୍ଚର ପିଚୁ ଢଳାଯିବା କାରଣରୁ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଓ ଏସ୍ଡିଓଙ୍କ ଏଭଳି ଦୁର୍ନୀତିରେ ବିଧାୟକ ଧ୍ରୁବଚରଣ ସାହୁ ଏବଂ ସ୍ଥାନୀୟ ସରପଞ୍ଚ ଭବାନୀ ପାତ୍ରଙ୍କ ସମ୍ପୃକ୍ତି ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏଭଳି ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଉକ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।